କୁହନ୍ତୁ।
ଭୁଷୁଡ଼ିବନି, ସେମାନେ ଯୋଉ ପାଣି
ଏବେ ଭୁଷୁଡ଼ିଲା ନା, ଭୁଷୁଡ଼ିଲା ନା? ଏବେ ଦେଖିଲେ ଆପଣ, ଏଇଠି ଯୋଉ ଟାଇପର ଏଇ କାମ ଯାକ ହେଇଛି ଦେଖନ୍ତୁ। ହେଲା, ଏଇଟା କ'ଣ? ଏ କାମ କ'ଣ? ଧରୁ ଧରୁ ଝଡୁଛି।
କେଡ଼େ କେଡ଼େ ପୋଲ ଭୁଷୁଡ଼ି ଯାଉଛି, ଏଇଟା କ'ଣ?
ଏଇଟା 7 କୋଟି ବ୍ୟୟବହୁଳରେ କାମ ହେଇଛି ଆମର। ଏଇଟା ଏନ୍ଏସି ଭିତର ହଁ କାମ। ଆଉ ଏ ସାଇଡଟା କ'ଣ ଭୁଷୁଡ଼ିବନି, ଏଇଟା ଭୁଷୁଡ଼ିବନି, କ'ଣ ଗ୍ୟାରେଣ୍ଟି ଅଛି? କ୍ରାକ୍ ବି ଦେଖେଇଲାଣି ସେଟା। ଇଟାର ଯେତିକି ଆପଣ ଇଟା ରଖିଛନ୍ତି, ଏବେ ଦେଖୁଛି ମୁଁ, ଇଟା ଯେତିକି ରଖିଛନ୍ତି ଆପଣ, ଇଟା ସର କ୍ୱାଲିଟି ଯାହା ଦେଖନ୍ତୁ, କେମିତି ଇଟା ଯାହା ଆପଣ ବସଉଛନ୍ତି। ଏବେ ଜୀବନ ହାନି ହେଲେ କାହାର, ତାର ରେସ୍ପନ୍ସିବଲ୍ କିଏ ନେବ? ଯଦି ଭିତରେ ଗ୍ରାଉଣ୍ଡରେ ଗୋଟିଏ ପିଲା ଖେଳୁଥିବ, ନହେଲେ ତା ଫ୍ୟାମିଲି ଛାଡ଼ିଦିଏ ଭରସାରେ, ଇନଡୋର ଷ୍ଟାଡିୟମ ହେଇଛି ଆମର, ଆମେ ଖେଳିବୁ ହେଲେ, ଯଦି ଗୋଟେ ଗ୍ରାଉଣ୍ଡ ପିଲାର ଯଦି ଅସୁବିଧା, ତାର ରେସ୍ପନ୍ସିବଲ୍ କିଏ ନେବ? କରନ୍ତୁ, ମୋ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ ମୁଁ
କାଲି ଅପରାହ୍ନରେ ବର୍ଷା ଯୋଗୁଁ କୋଦଳା ଏନ୍ଏସ୍ରେ ଚାଲିଥିବା ନବନିର୍ମିତ ଇନଡୋର ଷ୍ଟାଡିୟମର ଏକ ଅଂଶ ଧୋଇଯାଇଥିବା ଦେଖିବାକୁ ମିଳିଛି। ସାମାନ୍ୟ ବର୍ଷାରେ ଇନଡୋର ଷ୍ଟାଡିୟମର କିଛି ଅଂଶ ଭୁଶୁଡ଼ି ଯିବାକୁ ନେଇ ଏବେ ରାଜନୀତି ଜୋର ଧରିଛି। ସୂଚନା ଅନୁସାରେ, ଗତ 16 ଡିସେମ୍ବର 2021ରେ କୋଦଳା ତହସିଲ ପଡ଼ିଆରେ ବହୁମୁଖୀ ଇନଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଉକ୍ତ ଇନଡୋର ଷ୍ଟାଡିୟମ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ତେବେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛନ୍ତି କାଉନସିଲର ମଧୁସୂଦନ ଜେନା। ସାମାନ୍ୟ ବର୍ଷାରେ ଇନଡୋର ଷ୍ଟାଡିୟମର ଧୋଇଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 7 କୋଟି ବ୍ୟୟରେ ଏହା ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଆଗକୁ କେଉଁ ଅଂଶ ଧସେଇ ଯିବାର ଆଶଙ୍କା ମଧ୍ୟ ରହିଛି। ଘଟଣାକୁ ନେଇ ବିଜେପି ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆସନ୍ତାକାଲି ଜିଲ୍ଲାପାଳଙ୍କୁ ଭେଟି ଏନେଇ ପଦକ୍ଷେପ ନେବାକୁ ଅନୁରୋଧ କରିବେ ବୋଲି କହିଛନ୍ତି। ଠିକାଦାର ପୋଷଣ ନୀତି ଚାଲିଛି ଏବଂ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ପଡୁଛି ବୋଲି କହିଛନ୍ତି କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଆସନ୍ତାକାଲି ସେଠାକୁ ଯାଇ ଅନୁସନ୍ଧାନ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବେ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଯେତେବେଳେ ଆମେ ଚେୟାରମ୍ୟାନ୍ ମୁଁ ଶପଥ କରିଲି, ତା ପୂର୍ବରୁ ଏମାନେ ୱାର୍କଆଉଟ୍ ନେଇଛନ୍ତି, PW ଦ୍ୱାରା କାମ ହେଉଛି। ଆଉ ଯେତେବେଳେ ଷ୍ଟାର୍ଟ ହେଉଥିଲା, ସେ ସମୟରେ ମଧ୍ୟ ଦୁର୍ନୀତିର ଗନ୍ଧ ଆସୁଥିଲା। ସେ ସମୟରେ ଆମେ ଅବଜେକ୍ସନ୍ କରିଥିଲୁ, ଆମେ କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ ବି କରିଥିଲୁ, କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ତାଙ୍କେ ମୋତେ ଫୋନ୍ ମାଧ୍ୟମରେ କହିଥିଲେ, ସବୁ ଠିକ୍ଠାକ୍ ଚାଲିଛି ହେଲେ କହିଥିଲେ। ଆଉ ଏବେ ଗୋଟେ ମୌସୁମୀ ପାକ୍ ମୌସୁମୀ ଅଳ୍ପ ବର୍ଷାରେ ଯଦି ସେଇଟା ଭୁଷୁଡ଼ି ଯାଉଛି, ଆଉ ଲୋକମାନଙ୍କର ଆଶା ଭରସା ସବୁ, ସେ ପିଲାମାନେ କେମିତି ଖେଳିଲେ, ସେ ଭିତରେ ସେମାନେ କେମିତି ରହିବେ, ତାଙ୍କୁ ଭରସା କିଏ ଦେବ ଆଗକୁ ଦୁର୍ଘଟଣା ନ ହେବା ପାଇଁ? ଆଉ ଗୋଟେ ସାଇଡ଼୍ ତ ଭୁଷୁଡ଼ିଛି, ଆଉ ସବୁଜାରେ ଭୁଷୁଡ଼ି ମାନେ କ'ଣ ଅଛି ଏଥିରେ? ମଧୁଚନ୍ଦ୍ରିକା ଜେଇ ୱିଥ୍ କଣ୍ଟ୍ରାକ୍ଟର ଆଉ ଆମର ଏଇଠି ଲୋକାଲ ବିଧାୟକ ଯେଉଁ ଅଛନ୍ତି, ତାଙ୍କେ ଏ ବିଷୟରେ ଅନୁଧ୍ୟାନ କରିବାକୁ ବି ଯାଇନାହାନ୍ତି, ଆଉ ଏ ଉପରେ ବି କିଛି ସେମାନଙ୍କ ଉପରେ ଆକ୍ସନ୍ ନେଇନାହାନ୍ତି। ମୁଁ ଆଜି ନିଜେ ସକାଳେ ଯାଇକି ଏ ଉପରେ ଅନୁଧ୍ୟାନ କଲି, କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ ମୁଁ କରିବି। ଆଉ ଯିଏ ବି ଥିଲେ ସେଇଠି ସାଙ୍ଗେ ସାଙ୍ଗେ ଇଟା ଏବେ ଉଠେଇ ଦେଇଛନ୍ତି, ସେଇଟା ବନ୍ଦ ଇଏ କରିବା ପାଇଁ, ବନ୍ଦ କରିବା, ଲୁଚେଇବା ପାଇଁ ସେମାନେ। ମାତ୍ର ଏଗୁଡ଼ା ବହୁତ ଦୁର୍ଭାଗ୍ୟ କଥା। ଏଇଟା 5T ଅଣ୍ଡରରେ କାମଟା ହେଉଛି, PW ମାଧ୍ୟମରେ ବହୁତ ଦୁର୍ନୀତି ହେଉଛି ସେଠି ହେଇକି ମଧ୍ୟ କିଛି ବି କାର୍ଯ୍ୟାନୁଷ୍ଠାନ କରାଯାଉନି। ସେମାନଙ୍କର ଲାଇସେନ୍ସ ରଦ୍ଦ କରିବା ପାଇଁ ଆମେ ଅନୁରୋଧ କରିବୁ ଜିଲ୍ଲାପାଳଙ୍କୁ। ଯଦି ନହେଲା ଆମେ ରାଜରାସ୍ତାକୁ ଓହ୍ଲେଇବୁ, ହେବ ଯଦି ହାଇକୋର୍ଟରେ ପିଟିସନ୍ ଆମେ ଦେବୁ।
Bureau report, viral news.